ତ ଆମର ଯେତେବେଳେ ଏଇ ଲ୍ୟାଣ୍ଡର 1946ରୁ ଆଜ୍ଞା, ଯେତେବେଳେ ୱାଟର ରିଜର୍ଭର ପ୍ରୋଜେକ୍ଟଟା ହେଲା ଚିପିଲମାରେ, 1946ରୁ ଏଇ ଲିଟିଗେସନଟା ଚାଲିଯାଇଛି। ବୋଲେ ଯେତେବେଳେ ସେତେବେଳେ ଲେଜିସ୍ଲେଟିଭ ଆସେମ୍ବଲିରୁ ବି ତାମାନେ ସେତେବେଳେ କମିଟି ଗଠନ କରାହେଇଥିଲା। କମିଟି ଗଠନ ହେଲା ପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟ ସମସ୍ତଙ୍କୁ, ଆମର ପ୍ରଶ୍ନ ଆଚାର୍ଯ୍ୟ ବି ଥିଲେ, ରିସେଣ୍ଟଲି ବି ପ୍ରଶ୍ନ ପଣ୍ଡା MLA ଥିଲେ ସେତେବେଳେ କମ୍ୟୁନିଷ୍ଟ ଇଏରେ, ସେ ଟାଇମ୍ରୁ ଆଜ୍ଞା ଚାଲି ଆସିଛି। ଟିକେ ଯଦି ଗରିବମାନଙ୍କୁ ଟିକେ ଯଦି କେନ୍ସି ରାସ୍ତା କରିବେ, ବହୁତ ଡକୁମେଣ୍ଟସ ଅଛି ଆପଣଙ୍କର ପାଖେ।
ବୁଝିଲି, ଶୁଣନ୍ତୁ, ଗରିବ ମାନଙ୍କୁ
ଆମର ରିକ୍ୱେଷ୍ଟ ଆଜ୍ଞା, ଡକୁମେଣ୍ଟସ କେ ଦେଖିକିରି ଆଟଲିଷ୍ଟ ମ୍ୟାକ୍ସିମମ୍ ନହେଲେ ମିନିମମ୍ ପ୍ଲିଜ।
ନାଇଁ, ଶୁଣନ୍ତୁ, ମୁଁ କହିଦଉଛି ଦେଖେ, ମିନିମମ୍ 4 ଡେସିମିଲ, ଆଉ ତାଠୁ ଅଧିକା ଦେଇହେବନି ଗଭର୍ଣ୍ଣମେଣ୍ଟର ହିସାବରେ।
ऐसे गवर्नमेंट ही
Sir,
ଏକର ଏକର ଜାଗା କେମିତି ଚାଷ କରିବା?
କହୁଛି कि 4 डेज अगर ये मेजर ही नहीं करेंगे तो आपको कैसे पता चलेगा? आगे कोई नहीं आएगा। आज है, कल गवर्नमेंट का कुछ आ गया ना तो आपकी जमीन जाएगी। अगर आपको पता है कितना मेजर है, किसका कितना लैंड है, कहाँ पे क्या चल रहा है, तो ही तो कुछ होगा। अगर पता ही नहीं होगा तो ऐसे ही निकाल देंगे।
जी, नहीं, एक्चुअल क्या हुआ था सर, एक्चुअल डिस्ट्रीब्यूट जो हुआ था उनको भी नहीं पता था कि एग्जैक्टली। सर, एक सेकंड आज्ञा, बाद में आके JCB लगा लिए।
କୋଉଠି ପ୍ରୁଫ୍ ଅଛି ଦେଖାନ୍ତୁ।
ଛୁଆ ପିଲା ସବ ମାରି ଦିଅନ୍ ଆର୍ ନେଇ ଯାନ୍ ଜମି ଆର୍ ଇଏ ଛାଡୁ ନାଇଁ ଜମି।
तो ये दोनों साइड से नहीं तो हम लोग कभी ओपोज नहीं किए।
ଏ ପାଟି କରନ୍ତୁ ତୁମେ।
ये फर्स्ट टाइम।
ଲୋକ ଏତ ଲୋକ ମାରିନେବେ କାଁ ଆଜ୍ଞା? ହଁ, କଥା ଶୁଣୁଛୁ ଆମେ ବି ନା କଣ।
डर लग रहा है।
ଆପଣ ମାରିନେ
କରି କରି ଚାଷ କରିକି ଖାଉଛୁ। ଏଇଟା ଯଦି ପଟା ଜମିନ ହେଲା, ସେଠି କାଣା ଲେଖା ହଉଛି? ଓଡ଼ିଶା ସରକାର। ଆଉ ଏଇଟା କାଣା? ଏଇଟା ବି ସରକାରର ଜମିନ। ଯଦି କହୁଛ ଆମର ବୁଆ କକା ଯଦି ବିକିଦେଲେ, ଜଲବେଡ଼ି ଯଦି ହେବା ବୋଲେ ଆମେ ଛାଡ଼ିଦେମୁ, ନହେଲେ ଜୀବନ ଯିବାର ତକ ଆମେ ଜମିନ ଛାଡ଼ିବୁ।
ଛାଡ଼ିବୁ ନାହିଁ।
ଜଲବୁଡ଼ି ହଉ ଛାଡ଼ିଦେମୁ।
ଖାଲି ବିଲ୍ଡିଂ ବନଉଛି।
ଲେଖିକିରି ତ ଦେଇ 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 ଶଳା କେତେ ଡଟ୍ ସରିଗଲା ନା, କେତେ କାଗଜ ପତ୍ର ଯେ ତମର ଅଫିସ ତି ଜାଗା ନାଇଁ ଥିବା।
ଏ ମଲେ ମରମୁ ପଛେ ଜମିନ ଛାଡୁ ନାହିଁ, ଆମର ଜମିନ ଛାଡୁ ନାହିଁ। ମଲେ ମରମୁ ପଛେ ଆମର ଜମିନ ଛାଡୁ ନାହିଁ ଆଜକା।
ଆପଣ ଲେଖିକି ଦିଅନ୍ତୁ, ଡିସ୍କସନ୍ କରିବା।
ସାର୍ ଆସିବେ, ତହସିଲଦାର ସାର୍ ଆସିବେ, ତହସିଲଦାରଙ୍କୁ ଆଡ୍ରେସ୍ କରିକି ଗୋଟେ ଲେଖିକି
ହଁ, ଡିସ୍କସନ୍ କରିବା ଆଜ୍ଞା। ଆଜ୍ଞା, ସେଇଟା ତ ଆମେ କହିଲୁ ସାର୍, ଯାହା ବି କରିବା ସାର୍ ଆମକୁ ଜଣାଇବେ। ଆମେ ସାର୍ କେତେବେଳେ ବି ଆମେ ହେଜିଟେସନ୍ ନାଇଁ ଚାହିଁବାର ସାର୍, ଆମେ ସଲ୍ୟୁସନ୍ ଚାହୁଁଛୁ ସାର୍, ସଲ୍ୟୁସନ୍ ଚାହୁଁଛୁ ସାର୍ ଆମେ।
କିନ୍ତୁ ଶୁଣନ୍ତୁ, ମୁଁ କହିଦଉଛି ହେଲା, ଶୁଣନ୍ତୁ, ମୁଁ କହିଦଉଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲା, ଆପଣମାନେ କହିଲେ ଯୋଉଟା ଖାଲି ଅଛି ସେ ଜାଗା ଦିଅ, ହେଲା, ଖାଲି ଜାଗାରେ ବି ପ୍ରୋଜେକ୍ଟ ଦିଆଯିବ। କିନ୍ତୁ କେବେ ନା କେବେ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆପଣମାନେ ଜାଣିଥାନ୍ତୁ କେବେ ନା କେବେ ଏଇ ଜାଗାଟା ଉଠିବ।
ତାକୁ ଦେବା ନା ନାଇଁ, ଆମେ କାହିଁକି ମାନେ ଛାଡ଼ିଦିଅ ଟିକେ।
ଆମ ଗରିବ ଦୁଃଖୀ ହେଇକରି ଆମେ ସମସ୍ତେ ଅଛୁ। ଆମର ଛୁଆ ପିଲା ଗଲେ ପାଠ ପଢେଇ ଉଡ଼େଇ ନାଇଁ ପାରିଲୁ, ଆର୍ ଆମର ଜମିନ ବାଡ଼ି ସବୁ ନେଇଗଲେ ଆମେ କେନକେ ଯିମୁ? ଆମକୁ ଗୁଲି ଫାୟାରିଂ କରିନିଅ। ଆର୍ ଆମେ ଇନ ଆମେ ରହିବାର ବାସନ୍ତା ନାଇଁ କରି ପାରବାର ଯେନୁ ଆମକୁ ଇନ ନାହେଲେ ଡ୍ୟାମ୍ କରୁ ଯେ ଆମେ ଡ୍ୟାମ୍ ନୁ ଆମେ ଆପେ ଆପେ ପଲେଇ ଯିମୁ।
ଏ କିଏ ନଉଛି ଜମି? କାଁ ହେଲା?
ଏଇଟା ଆମର ହତା ବିଟେଇ ମାନେ ନଉଛି ଆରୁ।
କାଇଥିଲେ?
ବିଟେଇ ନଉଛନ୍। ଏଇଟା ସେମାନେ ରୋଡ ରାସ୍ତା ବନଉଛନ୍। ଆମେ ରୋଡ ରାସ୍ତା କେତେବେଲେ ବନେଇ ନାଇଁ ଦଉ, ଆର୍ ଆମେ ଜମିନ ନାଇଁ ଛାଡୁ। ଯଦି ଆମର ଜମିନ ନେଇ ଯିବେ, ଆମକୁ ଇନ ମାରିନିଅ।
ଯେନ୍ ଜମି ନଉଛନ୍ ସେଟା କାଁ ପଡ଼ିଆ ଜମି ନା ଚାଷ ଜମି?
ଚାଷ ଜମି ନଉଛନ୍। ଆମେ ସେ ଚାଷ ଜମିନ ଛାଡୁ ନାହିଁ।
ଯେନ୍ଟା କି ଚାଷ କରିକି ଆମେ
ହଁ, ଆମେ ଖାଉଛୁ। ଆରେ ଯଦି ଆମରଟା ନେବେ ବେଲେ ଆମେ ଇନ ମର୍ଡର କରିନିଅନ୍, ଆମେ ପଟି ଯିମୁ ତାକୁ ଲାଗି।
ଏଇଟା ସବୁ ପୁଲିସ ଆଇଛନ୍।
ପୁଲିସ କାଁ ହେଲା ଯେ ଆମର ଚାଷ ଜମି ନଉଛନ୍ ବୋଲି ପୁଲିସ ଆଇଛନ୍। ଆରେ ଆଇଛନ୍, ଆମର କେବେ ଥାପନା ନାଇଁ କରିପାରବା, ଆର୍ ସବୁ ସରକାର ନେଇ ଯାଉଛନ୍ ଜମି ବୋଲି ଆମେ ଏରା ମା ଛୁଆ ପିଲା ଧରିକିରି ଆଇଛୁ। ବେଲେ ଆମକୁ ଯଦି ସେ ତାଙ୍କର ମନ ଅଛେ ବେଲେ ସେମାନେ ଡ୍ୟାମ୍ କରମୁ ବୋଲି ଲେଖିଥିଲେ, ଡ୍ୟାମ୍ କରିଦିଅନ୍, ଡ୍ୟାମ୍ କରିକିରି ପାଏନ୍ କରି ପାନ୍ ରଖନ୍, ଆମେ ସାରା ଛାଡ଼ିଦେମୁ। ଆର୍ ଆମର ଚାଷ ଜମିନକେ ଗଲେ ଆମେ ଛାଡ଼ୁନାଇଁ, ଜୀବନ ପଛେ ଯିବା ଆର୍ ତା ଜମିନ ଛାଡ଼ୁନାଇଁ।
କେନ୍ତି କରି ଚଲସ ମାନେ କମେଇ କରି? ର ଟିକେ ର ଟିକେ ର ଟିକେ ର। କେନ୍ତି ଚଲସ ତୁମେ? ଚାଷ ଜମିରୁ କମେଇ କରି ଚଲସ କି ଆଉ କାଣା?
ଆମେ ଚାଷ ଜମିନ କରିକିରି ଚଲୁଛୁ, ଆର୍ ଚାଷ କରିକିରି ଚଲୁଛୁ, ଆର୍ କାଁ କରମୁ ଆଜ୍ଞା?
ଜମି ପଲେଇଗଲେ?
ଆମେ ଜମିନ ପଲେଇ ଗଲେ ଭୋକେ ମରିଯିମୁ, ଆର୍ କାଁ କରମୁ? ବେଲେ ସେମାନଙ୍କର ଯଦି ଉଠାବାର ମନ ଅଛେ, ଚାଷ ଜମିନ ନେବାର ମନ ଅଛେ ବେଲେ ଆମକୁ ଫାଇନାଲ କରିଦିଅ ସେମାନଙ୍କୁ, ଆର୍ ଆମେ ପଲେଇ ଯିମୁ କି ମାରିଦିଅ।
କାଇଥିଲେ ଯେ ଆଜି ଯେନ୍ ଜମି ଅଧିଗ୍ରହଣ କରାଗଲା, ଆପଣ ବିରୋଧ କରୁଛନ୍, କାଣା ଅସୁବିଧା କାଣା?
ଏଇଟା ଆକ୍ଚୁଆଲ ଆଜି BTI ଆଉ ଇଡକୋ ତାକୁ ଆଗରୁ ଜମି ଯେନ୍ ଦିଆହେଇଥିଲା 100 100 ଏକର ଆଉ ଇଡକୋକେ 100 ଏକର।
ଡିମାର୍କେସନ୍ କରବାର୍ ଲାଗି ଆଜି ଆସିଥିଲେ। ପହିଲାରୁ ଆମକୁ କହିଥିଲେ ଯେ ଯେନ୍ ଜାଗା ବି ଦିଆହେବା, ଖାଲି ତମେ ପଡ଼ିଆ ଜାଗା ଦିଆହେବା, କେନ୍ସି କାହାକେ ଚାଷୀମାନଙ୍କୁ ହେମ୍ପର ନାଇଁ କରାଯାଏ କି ଖେତ କାହାରି ନାଇଁ ଯାଏ, କାହାରି ନୁକସାନ ନାଇଁ ହୁଏ ବୋଲି। କିନ୍ତୁ ଇହାଚିନି ମାନେ ଟୋଟାଲ ଚାଷ ଜମି ଯେନ୍ଟା ପାଖାପାଖି 150ରୁ 200 ଏକର ଚାଷ ଜମି ଯେନ୍ଟା ଡବଲ କ୍ରପ୍ ହଉଛି, ତାକେ ମାନେ ଅକ୍ତିଆର କରବାର୍ ଲାଗି ଆଜି ଆସିଥିଲେ। ତହସିଲଦାର, ଆମର RI ତହସିଲଦାର ଏବଂ BTO staff ଏମାନେ ସବୁ ମିଶିକିରି ଡିମାର୍କେସନ୍ କରୁଥିଲେ। ତାକେ ଆମେ ଡିମାଣ୍ଡ କରୁଛୁ ଯେ ଆମେ ପଡ଼ିଆ ଯେନ୍ଟା ନେବେ ତାକେ ଆମେ ବିରୋଧ ନାଇଁନ, ଆମର ଚାଷ ଜମି ଆମେ ନାଇଁ ଛାଡ଼ୁ। ଯଦି ଚାଷ ଜମି ଯିବା ବେଲେ ଆମେ ଚଲମୁ କେନ୍ତି? ଆମର ଆର୍ ଅଲଗା କିଛି ରାସ୍ତା ହିଁ ନାଇଁନ।
ବୋଲେ ଆଜି ତାଙ୍କର ସାଙ୍ଗେ କାଣା ଆଲୋଚନା ହେଲା ଯେନ୍ଥିଲାଗି ସ୍ଥଗିତ ବନ୍ଦ କରାଯାଇଛି 2 ଦିନ?
ତହସିଲଦାର ତ ପହିଲା ଡିମାର୍କେସନ୍ କର୍ମି ଯେମିତି କହୁଥିଲେ, 4 ଡିସମିଲ ପଟା ଦେମି କହିଲେ। ଆମେ 4 ଡିସମିଲ ଆମର ସଲ୍ୟୁସନ୍ ନୁହେଁ, ଆମକୁ ପରମାନେଣ୍ଟ ସଲ୍ୟୁସନ୍ ଦରକାର ଅଛି। ଯେହେତୁ ଏମାନେ ମାଇଗ୍ରେଟେଡ୍ ଆମେ ନୁହେଁ ହେଉ, ଆମେ ଏନ ଶହ ଶହ ବର୍ଷ ଆମେ ଆମର ବାପ ଅଜା ରହୁଥିଲେ, ଆମେ ବି ଇନ ଚାଷ କରିକି ରହୁଛୁ। ତ ଆମେ ଏନୁ ଆମର ସ୍ଥାୟୀ ସମାଧାନ ଦରକାର ଅଛି, ଆମକୁ ପଟା ଦିଆଯାଉ କିମ୍ବା ଆମର ସ୍ଥାୟୀ ସଲ୍ୟୁସନ୍ କେନ୍ସି ଗୋଟେ କରାଯାଉ। ଆଉ ଆଜି ଆମେ ଡିମାର୍କେସନ୍ କରିନା ଦେବୁ ବୋଲେ ସେମାନେ କହିଲେ, ଠିକ୍ ଅଛି, ଆମକୁ ଲେଖିକିରି ଦିଅ। ଯେହେତୁ ଆମ ଲେଭେଲର ଏଇଟା ନୁହେଁ, ତହସିଲଦାର ଲେଭେଲର ନୁହେଁ, ଆମେ ଆମ ଉପର ଅଧିକାରୀକେ ଜଣାମୁ ଆର୍ ତାରପରେ 2 ଦିନ ପରେ ଆମକୁ ଫେର୍ ଡାକିକିରି ଯେନ୍ଟା ସଲ୍ୟୁସନ୍ କର୍ମୁ କହିଛନ୍।
ଜୋର ଜବରଦସ୍ତି ଉଠା ବୋଲେ କାଁ କରବ ତମେ?
ଆଗେ ଯଦି ହଁ ବଳପୂର୍ବକ
ଯଦି ଆମକୁ ବଳପୂର୍ବକ ଉଠାବେ ବୋଲେ ଆମେ ଛାଡ଼ୁନା ଆଜ୍ଞା, ମରିଗଲେ ମରିଯିମୁ ପଛେ, ଆମେ ଆମର ଜମିନ କେତେବେଳେ ବି ନାଇଁ ଛାଡ଼ୁ। ଆମର ଜମିନ କେତେବେଳେ ନାଇଁ ଛାଡ଼ୁ ଆମେ।
ଆଉ ଯଦି ପଡ଼ିଆ ଜମିରେ?
ଯଦି ପଡ଼ିଆ ଜମିନ କାହାକି କେନ୍ସି ଚାଷୀକି ହ୍ୟାମ୍ପର ନାଇଁ ହୁଏ ବୋଲେ, ଯଦି ପଡ଼ିଆ ଜମିନରେ କରବେ ବୋଲେ ଆମେ ସ୍ୱାଗତ କରୁଛୁ। ଇତାର ଆଗରୁ ବି BTI ହେଇଥିଲା, ଆମର CRPF ହେଇଥିଲା, ସୈନିକ ସ୍କୁଲ ଆସିଛେ, IIM ବି ଆସିଛେ, ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଇ ଜାଗାରେ ଏଜୁକେସନାଲ ହବ୍ ହଉ। ତାର ମାନେ ନୁହେଁ ଯେ ଆମେ ଚାଷୀ ପେଟକେ ଲାତ ମାରିକିରି। ସରକାର ହଜାର ହଜାର ସ୍କିମ୍ ବାହାର କରୁଛେ ଚାଷୀମାନଙ୍କ ଲାଗି, କିନ୍ତୁ ଏଇ ଜାଗାରେ କାଁ ଡବଲ କ୍ରପ୍ ଜାଗାରେ ଚାଷୀମାନଙ୍କୁ ମାନେ ନୁକସାନ କରବା ଲାଗି ଚାହୁଁଛୁ, ଆମେ ତାକେ ବିରୋଧ କରୁଛୁ।
ସରକାର ଆମର ଯେନ୍ ଚାଷ ଜମିନ୍କେ ଅଧିଗ୍ରହଣ କରବାର୍ ଲାଗି ଆମର ଚାଷୀ ଭାଇମାନେ ଯେନ୍ ପାଖାପାଖି ବସନ୍ତପୁର ଗାଁର 200 ପରିବାର ଆମର ଇନୁ ଚଲୁଛନ୍ ତାଙ୍କର ଚାଷ କରିକିରି। ଆଉ ସେଥିରେ ସରକାର ତାର ଜବରଦସ୍ତି ସେ ଚାଷ ଜମିନ ଉପରେ ତାଙ୍କର ବିଟିଆଇର ଆଉ ଇଟକୋକେ ଦେବାର୍ ଲାଗି ତାର ତାନେ ଚଲେଇଛେ ଚକ୍ରାନ୍ତ ଯେ ଚାଷ ଜମିନ୍କେ ଖାଲି ସେ ଦେବା। ଆଉ ଚାଷ ଯଦି ଥରେ ଚାଷୀ ତାର ଚାଷ ହରାଲା, ତାର ଜୀବିକା ହରାଲା, ସେ କରବା କାଣା? ଆମର ଯେନ୍ ବସନ୍ତପୁର ଗାଁର ଆମର ଚାଷୀ ଭାଇମାନେ ଅଛନ୍, ସେମାନେ ତ ଗାଁର, ସେମାନେ ତ ବାହାରୁ କେନ୍ସି ନାଇଁ ଆସି, କିନ୍ତୁ ତାଙ୍କର ଅଧିକାର ଯେ ତାଙ୍କର ଜମିନ ଯେହେତୁ ସରକାର 1946 ଜମି ଅଧିଗ୍ରହଣ କଲାନ, ଆଉ ତାର ଉପରେ ସେ ଯେନ୍ ପ୍ରୋଜେକ୍ଟ ଲାଗି ନେଇଥିଲା ସେ ପ୍ରୋଜେକ୍ଟ ବି ହେଇ ନାଇଁ ପାରିଲା। ତାର ଉପରେ ତ ସେ ତାପରେ ସେ ଚାଷୀମାନଙ୍କୁ ହସ୍ତାନ୍ତର କରିଦେବାର କଥା। ଯେହେତୁ ତାମାନେ ଭୂମି ଅଧିଗ୍ରହଣ ନିୟମ ହିସାବେ ସେ ଜମିଟା ସେ ଚାଷୀକି ଫେରସ୍ତ ହେଇଯିବା କଥା। ଆଉ ଯଦି ନାଇଁ ଦେଇପାରିଲା, ଚାଷ କରବା ଲାଗି ଦଉ। ଚାଷ ଜମିନ ଯଦି ସେ ଯଦି ଫେର ଯଦି ବିଭିନ୍ନ ଇଡକୋ ସଂସ୍ଥା କାକା ସଂସ୍ଥା ସେ ଚାଷୀ ଚଲବା କେନ୍ତେ କରି? ତାର ଜୀବିକା ନିର୍ବାହ କେନ୍ତା? ତାର ସ୍ଥାୟୀ ସମାଧାନ କାଣା? ତାର ଆଗକେ ତାର ଛୁଆ ପିଲା ପଢ଼ବେ କେନୁ? ତାର ପରିବାର ଚଲାବା କେନ୍ତେ କରି?
ଆଉ ଜୋର ଜବରଦସ୍ତ ଯଦି କଲେ ସେ?
ଆଉ ଯଦି ଜୋର ଦେଲା ଫେର ଆମର ମାନେ ଆଇନ କେ ବି ଆମର ଚାଷୀ ଭାଇମାନେ ଆମେ ସମସ୍ତେ ସପୋର୍ଟ କରମୁ, ଆଉ ନିଶ୍ଚୟ ଅଞ୍ଚଳରେ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ହେବା।